ପରିବାର ସହିତ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ। ସାର୍ ଆମକୁ ଜଣେଇଛନ୍ତି ଯେ ଆଗାମୀ ଦିନରେ ଏ ଇନଭେଷ୍ଟିଗେସନକୁ ସେ ପ୍ରପର ହିସାବରେ କରିବେ ଏବଂ ଆମେ ଆମ ପରିବାରର ସିକ୍ୟୁରିଟି ପାଇଁ ବି ତାଙ୍କୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ଯୋଉଟା କହିଛନ୍ତି ଆଜ୍ଞା।
ଡିଜିକୁ ଭେଟିଲେ?
ତ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ, ତାଙ୍କ ସହ ଦୀର୍ଘ 2 ଘଣ୍ଟାରୁ ପାଖାପାଖି ଆଲୋଚନା କରିବା ପରେ ନବ ଦାସଙ୍କ ପରିବାର ତରଫରୁ ତାଙ୍କ ଝିଅ ଦୀପାଳି ଦାସ ଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମେ ସୁରକ୍ଷା ଦାବି କଲୁ ଏବଂ ମୁଖ୍ୟମନ୍ତ୍ରୀ ହତ୍ୟାକାଣ୍ଡର ସଠିକ ଭାବରେ ତଦନ୍ତ କରିବାକୁ ଆଶ୍ୱାସନା ଦେଇଥିବା ସେ କହିଛନ୍ତି ଏବଂ ଆମର ଭରସା ଅଛି, ଏହା କହୁଛନ୍ତି ଦୀପାଳି ଦାସ, ନବ ଦାସଙ୍କ ଝିଅ। ବନ ମହାନ୍ତି, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ, କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାନ୍ତି, ପାଖାପାଖି 2 ଘଣ୍ଟା ଧରି ଆଲୋଚନା ହେଲା ନବ ଦାସଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଉପସ୍ଥିତ ଥିଲେ। ଏ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଯାହା ଦୀପାଳି ଦାସଙ୍କ କଥାରୁ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭରସା ଆଶ୍ୱାସନା ଦେଇଛନ୍ତି ଯେ ହତ୍ୟାକାଣ୍ଡର ତଦନ୍ତ ସଠିକ ଭାବରେ ହେବ। ଆପଣ ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ ଗୋଟେ ସେନ୍ସିଟିଭ ମ୍ୟାଟର। 3 ବର୍ଷ ପରେ ଯଦି ଦୀପାଲି ଦାସ ତାଙ୍କ ପରିବାର ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି ଯେ ଆମର ତଦନ୍ତ ଠିକ ହେଇନାହିଁ, ତେଣୁ ପୂର୍ବ ତଦନ୍ତ ଏଇଟା ସଠିକ। ପୂର୍ବ ଯୋଉ ତଦନ୍ତ କରିଥିଲେ, ଯାହା ସୁପରଭିଜନ କରିଥିଲେ, ତଦନ୍ତ ଠିକ ନୁହେଁ।
ଆମେ ଆପଣଙ୍କୁ ଠିକ ଭାବରେ ଶୁଣିପାରୁନାହୁଁ। ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ବନ ମହାନ୍ତି। ତ ଆଜି ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ନବ ଦାସଙ୍କ ପରିବାର ଲୋକଙ୍କର। ତାଙ୍କ ଝିଅ ଦୀପାଳି ଦାସ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆଶ୍ୱାସନା ଦେଇଛନ୍ତି ଯେ ହତ୍ୟାକାଣ୍ଡର ତଦନ୍ତ ସଠିକ ଭାବରେ ହେବ ଏବଂ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଲୋକେ ନିବେଦନ କରିଥିବା ସେମାନେ କହୁଛନ୍ତି। ପାଖାପାଖି 2 ଘଣ୍ଟା ଧରି ଆଲୋଚନା ହେଲା, ଯେଉଁଥିରେ ନବ ଦାସଙ୍କ ପତ୍ନୀ, ତାଙ୍କର ପୁଅ ବିଶାଲ ଦାସ, ତାଙ୍କର ଝିଅ ଦୀପାଲି ଦାସ ଏବଂ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର, ପୋଲିସ ଡିଜି ୱାଇଭି ଖୁରାନିଆ ଉପସ୍ଥିତ ରହିଥିଲେ। ଅନେକ ଚର୍ଚ୍ଚା ଆଲୋଚନା ୟାକୁ ନେଇ ହେଉଥିଲା ଯେ କ'ଣ ପ୍ରକୃତରେ ଆଲୋଚନା ହୋଇପାରେ। ଇଏ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆଲୋଚନା ସମୟର, ଯାହା ଆଜି ଅପରାହ୍ନ 5ଟାରେ ହୋଇଥିଲା। ପାଖାପାଖି 2 ଘଣ୍ଟା ଧରି ହେଲା ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପତ୍ନୀ ମିନତୀ ଦାସ କିଛି ଦାବିପତ୍ର ଦେଉଥିବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଏବଂ ଇଏ ଦାବି ମଧ୍ୟ କରାଯାଇଛି, ସିବିଆଇ ତଦନ୍ତ ଦାବି ଏବଂ ପରିବାରକୁ ସୁରକ୍ଷା ପାଇଁ ମଧ୍ୟ ଦାବି କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ସଠିକ ଭାବରେ ହେବ, ହତ୍ୟାକାଣ୍ଡର ତଦନ୍ତ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପୁନଃ ତଦନ୍ତ ଆରମ୍ଭ କରିଦେଇଛି। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବ ଦାସଙ୍କ ପତ୍ନୀଙ୍କୁ, ଏପଟେ ବିଶାଲ ଦାସ ଏବଂ ଦୀପାଲି ଦାସ ମଧ୍ୟ ଛିଡ଼ା ହୋଇଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ଫଟୋ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଯେଉଁ ବହୁଚର୍ଚ୍ଚିତ ଆଲୋଚନା ହୋଇଥିଲା, ଇଏ ହେଉଛି ତାର ଫଟୋ। ମାନସ ଚାନ୍ଦ ଆମ ସହିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ। ସୁତଚାନ୍ଦ, ଆଲୋଚନା ତ ହେଲା, ନବ ଦାସଙ୍କ ପରିବାର ସୁରକ୍ଷା ଦାବି କଲେ, ସିବିଆଇ ତଦନ୍ତ ଦାବି କଲେ ଏବଂ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ତଦନ୍ତ ସଠିକ ଭାବରେ ହେବ ଏବଂ ଏପଟେ ଯଦି ଆପଣ ଦେଖିବେ ତାହେଲେ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ ଆରମ୍ଭ କରିଦେଇଛି ଗତକାଲିଠାରୁ। ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ କେଉଁ ମୋଡ଼ରେ ଯାଇ ପହଞ୍ଚିଛି ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ?
ଦେଖନ୍ତୁ, ଆମେ କହିପାରିବା ଯେ ଯେହେତୁ ନବ ଦାସଙ୍କ ଫ୍ୟାମିଲି ସୁରକ୍ଷା ଦାବି କରୁଛନ୍ତି, ତା ଅର୍ଥ ସେ ଭାବୁଛନ୍ତି ଯେ ସେଇ ସମୟରେ କୌଣସି ଲୋକ, ପ୍ରଭାବଶାଳୀ ଲୋକ ହୁଏତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରେ। ତେଣୁ ସେଥିପାଇଁ ତାଙ୍କ ତରଫରୁ ତାଙ୍କର ଜୀବନ ପ୍ରତି ବିପଦ ଅଛି ବା ସେଇଥିପାଇଁ ସେ ହୁଏତ ସୁରକ୍ଷା ଦାବି କରୁଛନ୍ତି। ତେଣୁ ଏଇ ହୁଏତ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ପ୍ରସଙ୍ଗକୁ ଆପଣ ନେବେ, ତା ଯଦି ସେଇ ଜିନିଷ ସେମାନେ ଡିସକ୍ଲୋଜ କରିବେ ଯେ ହଁ, ଏକ୍ସ ଜଣେ ଲୋକ, ପଲିଟିକାଲ ଲୋକ ବା ଏକ୍ସ ଜଣେ ବିଜନେସ ଲୋକ, ଯୋଉଥିପାଇଁ କି ଯୋଉଥିରେ ଦୁଇଟା ଆଙ୍ଗଲରୁ ହୁଏତ ତାଙ୍କୁ ହତ୍ୟା କରାଯାଇପାରେ, ଯଦି ସିଏ ତାର ସମ୍ପୃକ୍ତ ଥିବ, ତାହେଲେ ସେ ଅନୁସାରେ ତାଙ୍କର ପାଖରେ କିଛି ପ୍ରମାଣ ଡାଇରେକ୍ଟ କିଛି ଥାଇପାରେ ବା ସେ ସନ୍ଦେହ କରୁଛନ୍ତି। ତ ଡାଇରେକ୍ଟ ଥାଉ ବା ସନ୍ଦେହ ଥାଉ, ଯଦି ସେ ଅନୁସାରେ କିଛି ଦେବେ, ଏଭିଡେନ୍ସ କିଛି ଦେବେ, ସେ ଅନୁସାରେ ଦେବେ, ତାହେଲେ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ତାକୁ ତଦନ୍ତ ପରିସରଭୁକ୍ତ କରି ସେ ଅନୁସାରେ ତଦନ୍ତ କରିବ।
କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ହଉଛି, ଯେହେତୁ ଅଲରେଡି ପାଖାପାଖି 2 ବର୍ଷ ହେଇଗଲାଣି, ଯଦି ସେମାନେ ଡାଇରେକ୍ଟ କିଛି ଏଭିଡେନ୍ସ ଦେବେ, ହୁଏତ ତା କାମକୁ ଆସିପାରେ। ଯଦି ଡାଇରେକ୍ଟ କିଛି ଏଭିଡେନ୍ସ ସନ୍ଦେହ ଦେଖାଇବେ ଯେ ହଁ, ସନ୍ଦେହ ଆମେ କରୁଛୁ, ଏକ୍ସ ର କିଛି ସମ୍ପୃକ୍ତି ଅଛି, ତାହେଲେ ସେଇ ତଦନ୍ତ ଆଧାରରେ କିଛି ଆଉ କିଛି ଲାଭ ହବ ନାହିଁ। କାରଣ ଅଲରେଡି ସେ ତଦନ୍ତ କଲେ ବା ନ କଲେ ସନ୍ଦେହଟାକୁ କରିହେବନି, ବା ଯଦି ବି କାହାକୁ ସନ୍ଦେହ ସେ କରନ୍ତି, ଯେହେତୁ 2 ବର୍ଷ ପରେ ତା ଏଗେନ୍ଷ୍ଟ ବର୍ତ୍ତମାନ ତଦନ୍ତ କରିବା ପାଇଁ ଯାଉଛନ୍ତି, ତ ବର୍ତ୍ତମାନ ତଦନ୍ତରେ ନିଶ୍ଚିତ ଭାବେ ବହୁତ ବାଧା ଉପୁଜିବ। ଏବଂ ବେସିକାଲି ଯେତେବେଳେ କୋର୍ଟ ଅଫ ଲ ଯେତେବେଳେ ସେଇ ପର୍ଟିକୁଲାର ଏକ୍ସକୁ ଗୋଟେ ଆକ୍ୟୁଜ ହିସାବରେ ରଖାଯିବ, ସିମ୍ପଲି ଅନ୍ ସସ୍ପିସନ, ସନ୍ଦେହ ଆମ ଉପରେ କହୁଛି, ଯଦି ତାହେଲେ ତଦନ୍ତ ଯଦି କୋର୍ଟ ଅଫ ଲରେ ଆସିଲା ବେଳକୁ ସେଇ ଲୋକ ଏଗେନ୍ଷ୍ଟ ମଧ୍ୟ ସେମିତି କିଛି ଏଭିଡେନ୍ସ ସେମାନେ ତଦନ୍ତକାରୀ ଅଧିକାରୀ ପାଇପାରିବେ ନାହିଁ। ତେଣୁ ତଦନ୍ତର କିଛି ବିଶେଷ ସଫଳତା ମିଳିବ ନାହିଁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ନବ ଦାସଙ୍କ ପରିବାର ବର୍ଗ ଦାବି କରିଛନ୍ତି ସିବିଆଇ ତଦନ୍ତ ପାଇଁ। ସିବିଆଇ ତଦନ୍ତ କଥା ପୂର୍ବରୁ ବି ଉଠୁଥିଲା, ବିଜେପିର ଅନେକ ବିଧାୟକ ମନ୍ତ୍ରୀ ଏକଥା ବି ପୂର୍ବରୁ କହିସାରିଛନ୍ତି। ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ଟ୍ରାଏଲ୍ ଚାଲିଛି, ଏ ପୁରା ମାମଲାର ପ୍ରିଲିମିନାରୀ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଛି ଏବଂ ପୁନଃ ତଦନ୍ତ କ୍ରାଇମବ୍ରାଞ୍ଚ ସହିତ ଚାନ୍ଦ କରୁଛି, ଏଭଳି ସମୟରେ ସିବିଆଇ ତଦନ୍ତ କେତେ ଦୂର ସମ୍ଭବ ହୋଇପାରିବ ଏବଂ କ'ଣ ଆଇନ କହୁଛି?
ଦେଖନ୍ତୁ, ଆଇନ ଆଗରେ ତ ନିଶ୍ଚିତ ଆମେ କହିପାରିବା ଯେ ଆଇନ ଯେତେବେଳେ ଯଦି କହୁଛି, ମାନେ ଆପଣଙ୍କ 170 ସବକ୍ଲଜ 8 ଯାହା ଥିଲା ପୁରୁଣା ସିଆରପିସି ଅନୁସାରେ କ୍ଲିୟର କହିଲା ଯେ ଯଦି କୌଣସି ତଦନ୍ତକାରୀ ଅଧିକାରୀ ଯେକୌଣସି ସମୟରେ, କାରଣ ଏଇ ପର୍ଟିକୁଲାର କେସ୍ରେ ମଧ୍ୟ ଚାର୍ଜସିଟ୍ ସମ୍ପୂର୍ଣ୍ଣ ରୂପେ ଫାଇଲ କରାଯାଏନି, ଚାର୍ଜସିଟ୍ଟା ଫାଇଲ କଲେ ପ୍ରିଲିମିନାରୀ ଚାର୍ଜସିଟ୍ ଫାଇଲ କରି କିପିଂ ଇନଭେଷ୍ଟିଗେସନ ଓପନ କରାଯାଇଛି, ମାନେ ଇନଭେଷ୍ଟିଗେସନକୁ ଓପନ ରଖାଯାଇଛି। ତେଣୁ ସେଇ ଆଧାରରେ ଇନଭେଷ୍ଟିଗେସନ ଅଫିସର ବର୍ତ୍ତମାନ ଇନଭେଷ୍ଟିଗେସନ କରିପାରିବ। ଏବଂ ବର୍ତ୍ତମାନ ଯାହା ବର୍ତ୍ତମାନ ଜଣାପଡୁଛି, ତଦନ୍ତ ନବ ଦାସଙ୍କ ଫ୍ୟାମିଲି ତରଫରୁ ହଉ ବା ଅନ୍ୟ କୌଣସି ସୋର୍ସ ଯଦି କିଛି ପାଇଲା, ମେଟେରିଆଲ୍ସ ପାଇଲା, ସେଇ ଆଧାରରେ ଅନ୍ୟ କୌଣସି ଲୋକ ଯୋଉ ଯଦି ସମ୍ପୃକ୍ତି ଆସିଲା ବା କନସ୍ପିରାସି ଥିଲା, ତାଙ୍କର ମାନେ କ୍ରିମିନାଲ କନସ୍ପିରାସି ଆସିଛି ବା ଆବେଟମେଣ୍ଟ ହିସାବରେ ଆଇଦର 109 ବା 120 ବି ଅନୁସାରେ ଅନ୍ୟ ଯେକୌଣସି ଲୋକକୁ ମଧ୍ୟ ଏଇ ସମ୍ପୃକ୍ତି କରିପାରିବ। ଯେହେତୁ ବର୍ତ୍ତମାନ ନବ ଦାସ ଡାଇରେକ୍ଟ ସେ ଜାଗାରେ, ନବ ଦାସ ସରି କହୁଛି, ତାଙ୍କ ଗୋପାଳ ଦାସ ଜାଗାରେ ସ୍ପଟରେ ଥିଲା ନବ ଦାସ ହତ୍ୟା କରାଯାଉଛି, ତ ଗୋପାଳ ଦାସ ହଉଛି ମେନ୍ ଆକ୍ୟୁଜ, ତା ଏଗେନ୍ଷ୍ଟ ଅନ୍ୟ କୌଣସି ଲୋକ ମଧ୍ୟ କନସ୍ପିରାସି ଆଙ୍ଗଲରେ ବା ଆବେଟମେଣ୍ଟ ହିସାବରେ ଆଣିକି ଏଇ କରିପାରିବ। ତ ଏଇ ଯୋଉ ପର୍ଟିକୁଲାର ଇନସିଡେଣ୍ଟ ବର୍ତ୍ତମାନ ସ୍ଥିତିରେ ଆଉ ଧରନ୍ତୁ ବର୍ତ୍ତମାନ ସିବିଆଇ ଗୋଟେ ଇନଭେଷ୍ଟିଗେସନ କଲେ ହୁଏ ଯଦି କିଛି ଆସିପାରେ, କାରଣ କ୍ରାଇମ ବ୍ରାଞ୍ଚ ତରଫରୁ କିଛି ହବ ନାହିଁ। କାରଣ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ଯୋଉ ଅଧିକାରୀ କରୁଥିଲେ ସେମାନେ ସେତେବେଳେ ଚାପର ବଶବର୍ତ୍ତୀ ଥିଲେ ଏବଂ ଆମେ ନିଶ୍ଚିତ ଭାବେ କହିପାରିବା ଯୋଉ ଗପ କରିଥିଲେ ଯେ ଆପଣଙ୍କର 2 ଦିନ ପରେ ଲାଟ୍ରିନ୍ ବାହାରିଲା, ବର୍ତ୍ତମାନ ଯାହା କୁହାହଉଛି ଯେ ଜଣେ ମରିଗଲା ପରେ ନବ ଦାସ ସେତେବେଳେ ମରିଯାଇଥିଲେ, ତାଙ୍କୁ ଅନ୍ନେସେସରି ତାକୁ ଅଣାଯାଇଥିଲା, ଭୁବନେଶ୍ୱର ଅଣାଯାଇଥିଲା ଏବଂ ତାଙ୍କ ସାର୍ଟଟା ମଧ୍ୟ ଯୋଉ ଥିଲା ରକ୍ତ ଭିଜା ସାର୍ଟଟା ଯଦି ଯାହା କହୁଛନ୍ତି ସିଲ୍ ବି ହେଇନାହିଁ, ବନ୍ଧୁକ ଯୋଉଟା ବି ହେଇଥିଲା ସେଟା ମଧ୍ୟ ଏଫଏସଏଲ ପଠାଯାଇ, ସବୁ ତଥ୍ୟ ଥାଏ। ତାହେଲେ ଯୋଉ ତଦନ୍ତକାରୀ ଅଧିକାରୀ କରୁଥିଲେ ବା ତାକୁ ତଦନ୍ତକାରୀ ଅଧିକାରୀ ଜଣେ ନିଶ୍ଚିତ ଇନ୍ସପେକ୍ଟର ଜଣେ ବା କରୁଥିବେ, ତାପରେ ତାକୁ ସୁପରଭାଇଜର ଏସପି କରୁଥିବେ, ତାକୁ ସୁପରଭାଇଜର ଡିଜି ଆଇଜି ବା ଡିଆଇଜି ଲେଭେଲର ଜଣେ ଲୋକ କରୁଥିବେ। ତେଣୁ ଏଇ ଲୋକମାନଙ୍କୁ ପ୍ରଥମେ ତଦନ୍ତ ପରିସରକୁ ଆଣିବା କଥା। ଏଇ ପୋଲିସ ଅଧିକାରୀ ଯୋଉମାନେ ଜାଣି ଶୁଣିକି ଗୋଟେ କେସ୍କୁ ସର୍ଜନା କରୁଥିଲେ ବା ନିଜେ ନିଜେ ଜାଣି ଗୋଟେ ଏଭିଡେନ୍ସ ସବୁ କ୍ରିଏଟ କରୁଥିଲେ, ଏଭିଡେନ୍ସଟା ସବୁବେଳେ କଲେକ୍ଟ କରାଯାଏ, କ୍ରିଏଟ କରୁଥିଲେ, ତାଙ୍କୁ ପ୍ରଥମେ ତଦନ୍ତ ପରିସରକୁ ଆଣିବା କଥା ଏବଂ ତାଙ୍କ ଠାରୁ ଇନଭେଷ୍ଟିଗେସନ କଲେ ହୁଏତ କିଛି ସଫଳତା ମିଳିବ, ନହେଲେ କିଛି ହବ ନାହିଁ।
ଓକେ, ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ତ ପୁନଃ ତଦନ୍ତ ପୁଣି କରୁଛି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେଉଁ ଯେଉଁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ପୂର୍ବରୁ ତଦନ୍ତ କରୁଥିଲା, ଅରୁଣ ବୋଥ୍ରା ତଦନ୍ତ କରୁଥିଲେ, ସେଇ ସେଇ ପ୍ରସଙ୍ଗରେ ତ ଅନେକ ସନ୍ଦେହ, ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲା। ଆପଣ ବି ଦେଖିଥିବେ, ସେ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ହଉ, ସେ ପଛ ଗାଡ଼ିରେ ବା ନବ ଦାସ ଯେଉଁ ଗାଡ଼ିରେ ଯାଉଥିଲେ ତାର ପଛ ଗାଡ଼ିରେ କେଉଁ ବନ୍ଧୁକରୁ ଗୁଳି କିଏ କଲା ଏବଂ ଖୋକା ନ ମିଳିବା, ଇଏ ତ ଅନେକ ପ୍ରସଙ୍ଗ ଏଠି ସାମ୍ନାକୁ ଆସୁଛି, ଅନେକ ତ୍ରୁଟି ବିଚ୍ୟୁତି ଶ୍ରୀଯୁକ୍ତ ଚାନ୍ଦ ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ନୂଆ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତଦନ୍ତ କରିବ ସେ ଷଡ଼ଯନ୍ତ୍ରର ଦିଗକୁ ନେଇ ତଦନ୍ତ କରିବ କି?
ଦେଖନ୍ତୁ, ନିଶ୍ଚିତ ତ କରିବା କଥା, କାରଣ ଯେତେବେଳେ ଗୋଟେ ଅପରଚୁନିଟି ମିଳିଛି, ଯଦିଓ ଯେହେତୁ ବର୍ତ୍ତମାନ ନବ ଦାସ ତଦନ୍ତଟା ପ୍ରକ୍ରିୟା ସରିଯାଇଥିଲା, ଗୋପାଳ ଦାସକୁ ଜଣେ ତଦନ୍ତକୁ ଚାର୍ଜସିଟ୍ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ତଦନ୍ତକାରୀ ଆସିଛନ୍ତି, ଯଦି ତଦନ୍ତକାରୀ ଅଧିକାରୀକୁ ଯଦି ଫ୍ରିଲି ହ୍ୟାଣ୍ଡ ଦିଆଯିବ ତାହେଲେ ଏବଂ ଏଇ ଯୋଉଟା କି ବର୍ତ୍ତମାନ ମାନେ ଜାଣି ଶୁଣିକି ସେ ଜାଗାକୁ ଛାଡି ଦିଆଯାଇଛି ବା ଜାଣି ଶୁଣିକି ଏଭିଡେନ୍ସ ଟାକୁ ନଷ୍ଟ କରାଯାଇଛି ବା ଜାଣି ଶୁଣି ଏଭିଡେନ୍ସ ଟାକୁ ଗୋଟେ ଅଲଗା ଦିଗରେ ସଜେଇ ଦିଆଯାଇଛି, ସେଇ ଦିଗକୁ ଯଦି ଉନ୍ମୋଚନ କରିବା ପାଇଁ ଚାହିଁବ ତଦନ୍ତକାରୀ ଅଧିକାରୀ, ତାହେଲେ ହୁଏତ କିଛି ସଫଳତା ମିଳିବ। ନହେଲେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଅଲରେଡି 2 ବର୍ଷ ହେଇଗଲାଣି, 2 ବର୍ଷ ପରେ ଯେକୌଣସି ଲୋକ ମଧ୍ୟ ଆକ୍ୟୁଜ କରି ଛିଡା କଲେ ମଧ୍ୟ ସେ ଲୋକ ବର୍ତ୍ତମାନ କାହିଁକି 2 ବର୍ଷ, ସବୁ ଜଣେ ଲୋକ କହିଲା ମୁଁ ଦେଖିଛି ଅମକର ଗୋଟେ ସମ୍ପତ୍ତି ଥିଲା, ମୁଁ ଦେଖିଛି ଗୋପାଳ ଦାସ ଅମକ ସାଗରେ ଅମକ ଜାଗାରେ ଥିଲେ, ଯୋଉ କଥା ହଉଥିଲେ, ସବୁ ଏମିତି କିଛି ଆସିଲା। 2 ବର୍ଷ ପରେ ସେ ଲୋକ କାହିଁକି ପୋଲିସ ଆଗରେ କହିଲା? 2 ବର୍ଷ କୋଉଠି ସେ ତା ମୁହଁ ବନ୍ଦ କରିଥିଲା? ତ ଏଇ ଯେତେବେଳେ ଏଇ ସବୁ ଜିନିଷ ନେଇକି ଯେତେବେଳେ କୋର୍ଟ ଅଫ ଲକୁ ଯିବ, ସେଇ ଲୋକର ଏଭିଡେନ୍ସ ଭ୍ୟାଲୁଟା କମିଯିବ, ସେଇ ଲୋକ ଯେତେବେଳେ ଯୋଉ ସାକ୍ଷୀଟା ଦବ ତାର ଓଜନଟା କମିଯିବ, ବେନିଫିଟଟା ଯୋଉ ଲୋକ ବର୍ତ୍ତମାନ ନୂଆ ଯଦି ବି କିଏ ଆକ୍ୟୁଜ ହେଲା ତାର ଫେଭରରେ ଯିବ। ତେଣୁ ଏଇ ପର୍ଟିକୁଲାର ଆଙ୍ଗଲ ଉପରେ ବର୍ତ୍ତମାନ
ଏବଂ ଏବେ ଯେହେତୁ ଶେଷ ପ୍ରଶ୍ନ ଆପଣଙ୍କୁ ସହିତ ଚାନ୍ଦ, ତାପରେ ମୁଁ ସାରିଦେବି। ଏବେ ଯେହେତୁ ନବ ଦାସଙ୍କ ପରିବାର ଲୋକେ ଦାବି କରିଛନ୍ତି ସିବିଆଇ ତଦନ୍ତ, ତ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ କ'ଣ ରହିଛି ଏବଂ ସରକାର ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି ନା ପ୍ରକୃତରେ ତାର ପ୍ରକ୍ରିୟା କ'ଣ କହୁଛି, କୋର୍ଟ ଚାହିଁଲେ ହିଁ ହେଇପାରିବ?
ନୂଆ ତଦନ୍ତ କରିବା, ନୂଆ ଯେମିତି ବର୍ତ୍ତମାନ ଆଉ ଥରେ ମାନେ ଯାହା ତଦନ୍ତ କରିବା ପାଇଁ ଗୋଟେ ତଦନ୍ତକାରୀ ଅଧିକାରୀ ସରକାରକୁ ମାନେ ରାଜ୍ୟ ସରକାର ଅନୁମତି ଦେଲେ, ଠିକ ସେଇଭଳି ରାଜ୍ୟ ସରକାର ଗୋଟେ ପ୍ରେରୋଗେଟିଭ ରହୁଛି, ରାଜ୍ୟ ସରକାର ଚାହିଁଲେ ସିବିଆଇ ଇନକ୍ୱାରି କରିପାରିବେ। ତ ରାଜ୍ୟ ସରକାର, ମୁଁ ଭାବୁଛି ଯଦି ରାଜ୍ୟ ସରକାର ଚାହୁଁ ମାନେ ଗୋଟେ ସିବିଆଇ ଇନକ୍ୱାରିକୁ ଅନୁମତି ଦିଅନ୍ତି, ତାହେଲେ ନିଶ୍ଚିତ ଆଉ କିଛି ସତ୍ୟ ଆସିପାରେ। ନହେଲେ ଏଇ ଯୋଉ କ୍ରାଇମ ବ୍ରାଞ୍ଚ ପୁଣି ସେ ପୁରୁଣା ସ୍ଥିତିରେ କିଛି ଦିନ ମାନେ ଗଡେଇ ଦବ ଏବଂ ଆଉ କୌଣସି ଆକ୍ୟୁଜ ଆସିଲା ଭଳିଆ ଲାଗୁନାହିଁ।
ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଏବଂ ଇଏ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ, ଯେଉଁ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବ ଦାସଙ୍କ ପରିବାର ବର୍ଗଙ୍କ ସହିତ। ମୁଖ୍ୟମନ୍ତ୍ରୀଙ୍କୁ ପରିବାର ଲୋକେ ଲିଖିତ ଭାବରେ ଦାବି ଜଣାଇଛନ୍ତି। ସେ ଦାବିପତ୍ର ମଧ୍ୟ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ବସିକି ଆଲୋଚନା କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ କେବଳ ଏଇମାନେ ହିଁ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଏବଂ ନବ ଦାସଙ୍କ ପରିବାର ଲୋକେ ହିଁ ନୁହନ୍ତି, ସେଠାରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ୱାଇଭି ଖୁରାନିଆଙ୍କ ସହିତ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ତ ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଫେରିଲା ପରେ ଦୀପାଳି ଦାସ କ'ଣ କହିଛନ୍ତି ଗଣମାଧ୍ୟମକୁ, ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇ ଦେଉଛୁ।
ପରିବାର ସହିତ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ। ସାର୍ ଆମକୁ ଜଣାଇଛନ୍ତି ଯେ ଆଗାମୀ ଦିନରେ ଏ ଇନଭେଷ୍ଟିଗେସନକୁ ସେ ପ୍ରପର ହିସାବରେ କରିବେ ଏବଂ ଆମେ ଆମ ପରିବାରର ସିକ୍ୟୁରିଟି ପାଇଁ ବି ତାଙ୍କୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ଯୋଉଟା କହିଛନ୍ତି।
ଡିଜିକୁ ଭେଟିଲେ?
ଆଜ୍ଞା।